ଏବେ ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ପାଇଁ ପ୍ଲେଇଂ 11 ଚୟନ କଲେ ସୁନୀଲ ଗାଭାସ୍କର, ଯାହା ଦେଖି ଅଷ୍ଟ୍ରେଲିଆ ହେଲା ଥରହର। ତେବେ ଗାଭାସ୍କରଙ୍କ ପ୍ଲେଇଂ 11ରେ କେଉଁ କେଉଁ ଖେଳାଳି ରହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଜୁନ୍ 7ରୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଲଣ୍ଡନର ଦ ଓଭାଲ ଷ୍ଟାଡିୟମରେ ଖେଳାଯିବ। ଭାରତୀୟ ଦଳ କ୍ରମାଗତ ଭାବରେ ଦ୍ୱିତୀୟ ଥର ପାଇଁ ଫାଇନାଲରେ ପହଞ୍ଚିଛି। 2021ରେ ଦଳ ଫାଇନାଲରେ ନ୍ୟୁଜିଲାଣ୍ଡ ହାତରୁ 8 ୱିକେଟରେ ପରାଜିତ ହୋଇଥିଲା। କିନ୍ତୁ 2023ରେ ଭାରତୀୟ ଦଳ କମ୍ବ୍ୟାକ୍ କରି ଫାଇନାଲ ହାତେଇବାକୁ ଚେଷ୍ଟା କରିବ। ଏହି ମଧ୍ୟରେ ଭାରତର ପୂର୍ବତନ ଅଧିନାୟକ ତଥା ମହାନ ବ୍ୟାଟର ସୁନୀଲ ଗାଭାସ୍କର ମଧ୍ୟ ଫାଇନାଲ ମ୍ୟାଚ୍ ପାଇଁ ନିଜ ପସନ୍ଦର ଭାରତୀୟ ପ୍ଲେଇଂ 11 ଚୟନ କରିଛନ୍ତି। ଗାଭାସ୍କର ଷ୍ଟାର ସ୍ପୋର୍ଟ ସହ ଆଲୋଚନା କରୁଥିବା ବେଳେ କହିଛନ୍ତି କି ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଓପନିଂ କରିବେ। ନମ୍ବର 3ରେ ଚେତେଶ୍ୱର ପୂଜାରା ଏବଂ ତାଙ୍କ ପରେ ବିରାଟ କୋହଲି ବ୍ୟାଟିଂ କରିବାକୁ ଆସିବେ। ନମ୍ବର 5ରେ ଆଜିଙ୍କ୍ୟ ରାହାଣେଙ୍କୁ ରଖିବି। ନମ୍ବର 6କୁ ନେଇ ଟିକିଏ ବିଚାର କରିବାକୁ ପଡ଼ିବ, କାରଣ କେ.ଏସ୍. ଭରତ ଏବଂ ଈଶାନ କିଶାନ ଉଭୟଙ୍କ ମଧ୍ୟରୁ ଜଣଙ୍କୁ ଚୟନ କରିବାକୁ ପଡ଼ିବ। ତେବେ ମୋ ମତରେ କେ.ଏସ୍. ଭରତ ହିଁ 6 ନମ୍ବରରେ ଖେଳିବା ଉଚିତ। ଗାଭାସ୍କର ସ୍ପିନ୍ ଅଲରାଉଣ୍ଡର ଭାବରେ ରବୀନ୍ଦ୍ର ଜାଡେଜା ଓ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଦଳରେ ରଖିଛନ୍ତି। ଜାଡେଜା ନମ୍ବର 7ରେ ବ୍ୟାଟିଂ କରିବାକୁ ଫିଟ୍। ଯଦି ପାଣିପାଗ ଠିକ୍ ରହେ, ତେବେ ଜାଡେଜାଙ୍କ ପରେ ଅଷ୍ଟମ ସ୍ଥାନରେ ଅଶ୍ୱିନଙ୍କୁ ଖେଳାଇବା ଉଚିତ। ଏହାପରେ ଦ୍ରୁତ ବୋଲର ଭାବରେ ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ ରହିବେ। ଅନ୍ୟପଟେ ଦ୍ରୁତ ବୋଲର ଅଲରାଉଣ୍ଡର ଭାବରେ ଶାର୍ଦ୍ଦୁଲ ଠାକୁର ମଧ୍ୟ ପ୍ଲେଇଂ 11ରେ ସାମିଲ ରହିବେ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ କିଏ ଜିତିବ, ଇଣ୍ଡିଆ ନା ଅଷ୍ଟ୍ରେଲିଆ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।